ସୋମବାର 3ଟା ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗ୍ରାମରେ ଗତ 14/9/2023ରେ ଘଟିଥିବା ନବବିବାହିତ ସ୍ତ୍ରୀକୁ ନୃଶଂସ ସ୍ୱାମୀ ନାରାୟଣ ମୁଲି ଅତି ନିର୍ମମ ଭାବେ ସ୍ତ୍ରୀକୁ ବେଲ୍ଟ ଯୋଗେ ତଣ୍ଟି ଚିପି ହତ୍ୟା କରି ମୃତ ସ୍ତ୍ରୀ ବୁଲି ମୁଲିକୁ କାନ୍ଧରେ ବୋହି ନେଇଥିଲା ଗ୍ରାମ ନିକଟସ୍ଥ ଋଷିକୂଲ୍ୟା ନଦୀର ହୁଳୁହୁଳା ଗଣ୍ଡ ନିକଟକୁ। ସେଠାରେ ମୃତ ସ୍ତ୍ରୀର ଶରୀରକୁ କଟୁରୀରେ 6 ଖଣ୍ଡ କରି ଗୋଟି ଗୋଟି କରି ନଦୀରେ ଭସାଇଥିଲା। ଦୀର୍ଘ 4 ଦିନ ଧରି ପୋଲିସ ମୃତକଙ୍କ କଟାଯାଇଥିବା ଅଙ୍ଗପ୍ରତ୍ୟଙ୍ଗକୁ ଋଷିକୂଲ୍ୟା ନଦୀର ବିଭିନ୍ନ ସ୍ଥାନରେ ଖୋଜୁଥିବା ବେଳେ ଆଜି ପାଲକାଟୁ ନିକଟରେ ଋଷିକୂଲ୍ୟା ନଦୀରେ ଗ୍ରାମବାସୀ ଏକ ବୁଦାରେ ଏକ କଟା ଅଙ୍ଗକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟା ଅଙ୍ଗକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଗତ 3 ମାସ ତଳେ ଅଭିଯୁକ୍ତ ନାରାୟଣଙ୍କ ସହ ମୃତ ବୁଲିଙ୍କ ବୈଦିକ ରୀତିରେ ସୋରଡ଼ା ଶିବ ମନ୍ଦିରରେ ଉଭୟ ପରିବାରର ଉପସ୍ଥିତିରେ ବିବାହ ହୋଇଥିଲା। ପରେ ଉଭୟ ବେଶ୍ ହସ ଖୁସିରେ ଚଳି ଆସୁଥିଲେ। ଗତ କିଛି ଦିନ ହେବ ଉଭୟ ନିଜ ଗ୍ରାମ ଭଗବାନପୁରକୁ ଆସିଥିଲେ। କିଛି ଟଙ୍କା ପାଇଁ ସ୍ତ୍ରୀ ପିନ୍ଧିଥିବା ଏକ ସୁନା ଚେନ୍କୁ ଅଭିଯୁକ୍ତ ସ୍ୱାମୀ ନାରାୟଣ ବନ୍ଧା ପକାଇ ଟଙ୍କା ଧାର ଆଣିବା ପାଇଁ ମାଗିବା ପରେ ସ୍ତ୍ରୀ ନ ଦେବାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ନେଇ ଘଟଣାରେ ପୋଲିସର ତଦନ୍ତରୁ ଜଣାପଡ଼ିଛି।
ତମ ନାଁଟା କ'ଣ?
ଦିଲ୍ଲୀପ ପାଣିଗ୍ରାହୀ।
କୋଉ ଗାଁ?
ପାଲକାଟୁ।
ଘଟଣା କ'ଣ ହେଇଛି କହିଲେ?
ସକାଳ 8ଟା ଅଧେ 9ଟାରେ ଆମେ ନଦୀ ଗାଧୋଇ ଆସିଲୁ। ଆସିକି ଦେଖିଲା ବେଳକୁ କିଛି ପିଲା, ଛୋଟ ପିଲା ଜାମ ଥିଲେ। କ'ଣ ହେଇଛି ଦେଖିବାକୁ ଗଲାବେଳକୁ ଘଟଣାସ୍ଥଳକୁ ସେଠି ଗୋଟେ କଟା ଗୋଡ଼ ଲାଗିଥିଲା। ତ ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ, ଫାୟାର ଷ୍ଟେସନକୁ ଜଣାଇଲୁ। ସେମାନେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାର ତଦନ୍ତ କରୁଛନ୍ତି।
କ'ଣ ହେଲେ ଅନୁମାନ କରାହେଉଛି?
ବର୍ତ୍ତମାନ ଭଗବାନପୁରର ସେ ଗୋଟେ ଲେଡ଼ିସ୍ଟି ମର୍ଡ଼ର ହେଇଥିଲା କିଛି ଦିନ ତଳେ, ତାକୁ ଅନୁମାନ କରାଯାଉଛି। ତଦନ୍ତ ପରେ ଜଣାଯିବ କ'ଣ ହେଉଛି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।